ଶିକ୍ଷକଙ୍କ ଅବାନ୍ତର ଯୁକ୍ତି, ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କୁ ତଡ଼ି ଦେଉଛନ୍ତି ପ୍ରଧାନ ଶିକ୍ଷକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବାଣିଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରଧାନ ଶିକ୍ଷକ ଅରୁଣ କୁମାର ସେଠୀଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ପିଲାମାନେ ଖୁସିର ସହ ସ୍କୁଲ ଯାଉଥିବା ବେଳେ ପ୍ରଧାନ ଶିକ୍ଷକ କିନ୍ତୁ ସେମାନଙ୍କୁ ପାଠ ପଢ଼ାଇବା ବଦଳରେ ଘରକୁ ପଠାଇ ଦେଉଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
ସରକାର ଚିଠି ଲେଖି ଦେଲେ ଆମେ ଟିକେ ପଢ଼େଇବ। ଆମେ ସବୁଦିନ ଆସୁଛୁ, ଫେରିକି ଯାଉଛୁ। ପେଜେଣ୍ଟ ଖାତା ଚିରି ଫୋପାଡ଼ି ଦେଇଛି। ଆମେ ଯେଉଁଦିନ ସ୍କୁଲକୁ ଯାଉଛୁ, ଆମେ ଟିକେ ଘଉଡ଼ି ଦେଉଛି। ସେଥିପାଇଁ ଆମେ କହିଲୁ, କହିଲାଉ ଗାଁ ଲୋକ ଆସିକି ଆମ ସ୍କୁଲ ଫିଟିବା ବିଷୟରେ କହୁଛନ୍ତି।
ପିଲାମାନଙ୍କୁ ଆମେ ପଠେଇଲୁ ସ୍କୁଲକୁ। ସ୍କୁଲ ଖୋଲାଣି, ପିଲାମାନେ ଯାଅ ବୋଲି କହିଲୁ। କହିଲା ପିଲାମାନେ ଆସିଲେ। ଆସି ଯେତେବେଳେ ମାଷ୍ଟର ପାଖକୁ ଆସିଲେ, ସେଠୁ କହିଲେ, ନାଇଁ ବାବା, ଆଉଥରେ ରିଟର୍ଣ୍ଣ ଯାଇକି ବାବା କହିଲେ, ଆମେ ସ୍କୁଲ ପାଠ ପଢ଼ୁନାହାନ୍ତି। କ'ଣ ପାଇଁ ପଢ଼ିଲେ ନାହିଁ? ନା, ସ୍କୁଲ ଚିଠି ଆସିନି ଆମର, ଚିଠି ଆସିଲେ ଆମେ ପଢ଼ ବୋଲି କହିଲେ। ବୋଲେ ହଉ ଚାଲ, ଆମେ ଯାଉଛୁ ବୋଲି କହି ପିଲାମାନଙ୍କୁ ଆଉଥରେ ଆମେ ଧରିକି ଆସିଲୁ। ଆସିଲା ପରେ ପିଣ୍ଡାରେ ବସେଇଲୁ। ବୋଲେ ନାଇଁ ନାଇଁ, ଚିଠି ହେବନି, ପିଣ୍ଡାରେ ବସିବାକୁ ହେବନି।
ଗତ ଫେବୃଆରୀ 28ରୁ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିଛି। ପିଲାଙ୍କୁ ପ୍ରଥମ ଦିନରେ ଫୁଲ ପକାଇ ସ୍ୱାଗତ କରାଯାଇଛି। କରୋନା କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା। ପିଲାମାନେ ଅନଲାଇନରେ ପାଠ ପଢ଼ୁଥିଲେ, କିନ୍ତୁ ସ୍କୁଲ ଯିବା ପରେ ବେଶ୍ ଖୁସି ଅଛନ୍ତି। ସାଙ୍ଗସାଥୀଙ୍କ ସହ ମିଶିବା ଓ 2 ବର୍ଷ ପରେ କ୍ଲାସରୁମ୍ରେ ପାଠ ପଢ଼ିବାକୁ ନେଇ ବେଶ୍ ଖୁସି ଅଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏଭଳି ସ୍ଥଳେ ପିଲାଙ୍କୁ ପ୍ରଧାନ ଶିକ୍ଷକ ସ୍କୁଲ ଯିବାକୁ ମନା କରିବା ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ସେପଟେ ପ୍ରଧାନ ଶିକ୍ଷକ ସହକର୍ମୀଙ୍କୁ ମଧ୍ୟ ପାଠ ପଢ଼ାଇବାକୁ ମନା କରୁଥିବା କହିଛନ୍ତି ଅଭିଭାବକ। ଏପରିକି ସ୍କୁଲର ଫୁଲ ଗଛ ଉପାଡ଼ି ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ତାଙ୍କୁ ବଦଳି କରାଯିବା ନେଇ ଦାବି କରିଛନ୍ତି ଅଭିଭାବକ। ସେପଟେ ସମସ୍ତ ଘଟଣାକୁ ମିଛ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଗଭର୍ଣ୍ଣମେଣ୍ଟର ଚିଠି ଆସିନି ସ୍କୁଲ ଖୋଲିବାକୁ। ଅନ୍ୟ ସ୍କୁଲ ଖୋଲା ଯାଇପାରେ, ଆମକୁ ଚିଠି ନ ଆସିଲେ ଆମେ କ'ଣ ଖୋଲିବୁ? 19 ତାରିଖ ଦିନରୁ 26 ତାରିଖକୁ ଘୁଚିଲା। 26 ପରେ ମୁଁ କିଛି ଗୋଟେ ବାହାରକୁ ଯାଇଥିଲି କାମରେ, ଆଉ ଥରେ ପୁଣି 23ରେ ସ୍କୁଲ ଖୋଲିଲା। ତେଣୁକରି ସେ ବାହାର ନ୍ୟୁଜ୍ ଦେଖିବାକୁ ଏଇଟା ସମ୍ପର୍କ ନାହିଁ। ଆମର ଚିଠି ନ ଆସିବା ପର୍ଯ୍ୟନ୍ତ କିଛି ଆମେ କରିପାରୁନୁ।
ମ୍ୟାଡ଼ାମକୁ ଆମେ ଆଇଥିଲୁ, କହିଥିଲୁ 3 ଦିନ ତଳେ ଯେ ସବୁ ସ୍କୁଲ ଖୋଲା ହେଲାଣି, ଆମର ସ୍କୁଲ କାହିଁ ଖୋଲା ହେଉନି, ପିଲାମାନେ 2 ବର୍ଷ ହେଲା ମୂର୍ଖ ହେଇଗଲେଣି। ଆଉ କହିଲା ସେ ମ୍ୟାଡ଼ାମ୍ କହିଲେ, ମୁଁ ସିଆର୍ସିକି ଫୋନ୍ କରିଛି ଆଉ ଆମେ ଖୋଲିବୁ। ତାପରେ ଏ ହେଡ଼ମାଷ୍ଟର ଆସିଲା ପରେ ପିଲାମାନେ ତ ସବୁ ସ୍କୁଲ ଖୋଲା ହେଲାଣି କହିଲି, ବାପା ମାଆ ମାନେ ଆମ ପଠେଇଲୁ, ସ୍କୁଲ ସବୁ ଖୋଲା ହେଲାଣି, ଆଜ୍ଞା ଆଇଲେଣି। ଆସିଲା ପରେ ପିଲାମାନଙ୍କୁ କହିଲା, ତମକୁ କିଏ କହିଲା ଏଠି ଆସିବା ବୋଲି କହି ତାଙ୍କୁ ତଡ଼ି ନେଲା ଘରକୁ ଜହରି ବୋଲି କହିଲା। ତାପରେ ପିଲାମାନେ ଯାଇ ଘରେ କହିଲା ପରେ ସମସ୍ତଙ୍କ ବାପା ମା ଆସିଲେ, କାହିଁକି ସବୁ ସ୍କୁଲ ଖୋଲା ହେଲାଣି, ଆମର ଏଇଟା କାହିଁକି ମାଷ୍ଟର ତଡ଼ୁଛନ୍ତି ବୋଲି କହିକିରି ଆମେ ପିଲା ଯାକୁ ଆଣିକି ଆଜ୍ଞା ଏଠି ବସେଇଛନ୍ତି।
ତେବେ ପ୍ରଧାନ ଶିକ୍ଷକ କହିଛନ୍ତି କି ସ୍କୁଲ ଖୋଲିବା ନେଇ କୌଣସି ଚିଠି ଆସିନାହିଁ। ସେପଟେ ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।